ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାଇନାଲି ବୋଉ ଆମର ବସି କରି ଉକୁଣି ତାଙ୍କର ଉଣ୍ଡାଳୁଛନ୍ତି। ଆଉ ଉକୁଣି ପାନିଆରେ ବି ତାଙ୍କର ଉକୁଣି ତାଙ୍କର ବାହାରୁଛି କି ନା ବାହାରୁଛି, ସେ ତାଙ୍କର ଗୋଟେ ମାନେ ସେ ପାନିଆଟା ଫାଙ୍କା ଅଛି ନା, ସେ ଫାଙ୍କା ପାନିଆରେ କୁଣ୍ଡଉଛନ୍ତି। ଭାବୁଛନ୍ତି ଯେ ତାଙ୍କ ମୁଣ୍ଡରେ ଉକୁଣି ନାହିଁ ବୋଲି, କିନ୍ତୁ ବହେ ଉକୁଣି ତାଙ୍କ ମୁଣ୍ଡରେ ଅଛି। ଉକୁଣି ନାହିଁ ତୋ ମୁଣ୍ଡରେ? ଆଁ, ଝିଅ ମୁଣ୍ଡରେ ଉକୁଣି ପଶୁଛି ତୋରି ପାଖରେ ଶୋଇକି ଅଛି। ମୁଣ୍ଡରେ ଉକୁଣି ହେଇ, ସେ କହୁଛି ବା ମା ମୁଣ୍ଡରେ ଅଛି। ମା ମୁଣ୍ଡରେ ଉକୁଣି ଅଛି। ଆଉ ଏକର ସାଇଡ଼ରେ ମାମାଙ୍କୁ ଦେଖନ୍ତୁ। ମାମା କାଲିଠାରୁ ହିଁ ମୋ ଉପରେ ରାଗିଛି। କାହିଁ ରାଗିଛି କହିଲୁ? କାଲି ଯୋଉ ହାତ ଉଠେଇ ନଥିଲା, ସେଇ କଥା ତୋତେ କହିଦେଲି ବୋଲି ରାଗିଛି। ମାରିବାକୁ ଏଇ ହାତ ଉଠେଇଥିଲା। ସେଠି ରବ ଭାଇକି ଦେଖନ୍ତୁ। ଗୁଡ଼ା କାହିଁ ନା ଫୋପଡ଼ା ଗୁଡ଼ା କାହିଁ ଘଷିବରେ? କାହିଁ ଗୁଡ଼ା କଣ ଘଷିବୁ?
ମୁଁ ଗୁଡ଼ା
ଗୁଡ଼ା ସବୁ ଦାନ୍ତ ଖାଇଯିବ ଏଗୁଡ଼ା।
ମୁଁ ଖାଇଦି, ମୋର ଘଷି।
କାହିଁ ଘଷିବୁ? ନାଇଁ, ଗୁଡ଼ାକରେ ଘଷା ହବନି ଦାନ୍ତ।
ଏବେ ହେ।
ଯା, ପେଷ୍ଟ ଫେଷ୍ଟ ଅଛି, ଘଷିବୁ। ଦେଖ ସେ ଦାନ୍ତ ଅବସ୍ଥା କଣ ଦେଖ, ଦାନ୍ତ ଦେଖିଲେ ଗୁଡ଼ାକ ଦେବି, ନହେଲେ ଗୁଡ଼ାକ ଦେବିନି। ଦାନ୍ତ ଦେଖିଲେ ଗୁଡ଼ାକ ଦେବି, ନହେଲେ ଦେବିନି।
ମୁଁ ଦାନ୍ତ ପାଟି କଣ?
ନାଇଁ। ନା, କଣ?
ମୁଣ୍ଡ କଣ ଜାଣି ନ ଘଷିଲେ।
କଣ ଗୁଡ଼ାକ ନ ଘଷିଲେ ମୁଣ୍ଡ କଣ ଖରାପ କଥା ଗଲା। ଗୁଡ଼ାକ ଦାନ୍ତ ନ ଘଷିଲେ କୁଆଡ଼େ ମୁଣ୍ଡ କଣ ହୁଏ? ଆଁ, ଆଉ ସବୁ ଲୋକ ଏତେ ଗୁଡ଼ାକରେ ଘଷୁଛନ୍ତି ଦାନ୍ତ ଆଉ।
ମୋର ନହେଲେ ହବନି ବା।
ନା, ମିଛ କଥା କହନା, ସତ କଥା କହ।
ନହେଲେ
ଗୁଡ଼ାକ କଣ ପାଇଁ ଦାନ୍ତ ଘଷିବୁ ଗୁଡ଼ାକରେ କହ, ସତ କଥା କହ। ସତ କଥା କହିବୁ ଯଦି ଗୁଡ଼ାକ ଦିଆହବ, ନହେଲେ ଦିଆହବନି। ତ ଆପଣମାନେ ବି ଦେଖନ୍ତୁ, ଗୁଡ଼ାକ ମୋ ହାତରେ ଅଛି। ତ ସେ ବି ଗୁଡ଼ାକ ଯାଇଥିଲା ବଜାରକୁ ନେଇକି ଆସିଛି, ତ ଦାନ୍ତ ଘଷିବା ପାଇଁ ନେଇକି ଆସିଛି।
ଗୁଡା ନ ଘଷିଲେ ମୋ ମୁଣ୍ଡ
କହୁଛନ୍ତି କି ଗୁଡ଼ାକରୁ ଦାନ୍ତ ନ ଘଷିଲେ ତାଙ୍କ ମୁଣ୍ଡ ବିନ୍ଧୁଛି। ଏଇଟା କେତେ ଦୂର ସତ, କେତେ ଦୂର ମିଛ, ତ ଆପଣମାନେ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ନାଇଁ, ତ ଗୁଡ଼ାକ ନେ।
ଦେବ।
ଧରିବୁ କ୍ୟାଚ୍ ଧରିବୁ? ଧରିବୁ କ୍ୟାଚ୍?
ହଁ।
ଧରୁନୁ।
ଦଉନି ବାପା ଦେଖିଲୁ।
ଦବା ତାଙ୍କୁ ଗୁଡ଼ାକ ଦବା ମାମୁଁ ଦାନ୍ତ ଘଷିବାକୁ।
କଣ ଦେଇଦେ।
ତ ଖୁସି ମା ଆମର ମେହେନ୍ଦି କରିଛନ୍ତି, ଦେଖନ୍ତୁ। କିଏ କରିଦେଲା? ମାମା କରିଥିଲେ। ଆଉ କଲେନି, ସେତିକି କରିଦେଇଛନ୍ତି। ଧଇଲୁ, ଧଇଲୁ ଦେଖିଆ। ହେ, ଧରି ପାଇଲାନି। ହେଇ, ଆଉ ଥରେ, ଆଉ ଥରେ ଦେ, ପକେଇବି, ଧରିବୁ, ଧରିବୁ ତ? ହେଇ, ଧରି ପାରୁନି, ଦେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଦେଖନ୍ତୁ। ତ ଏ ଭାଇ ଆଉ ଏ ଭାଉଜଙ୍କୁ ଦେଖନ୍ତୁ, ମାନେ ଯୁଆଡ଼େ ଯିବେ ଦୁଇ ଜଣ ଯାକ ସାଙ୍ଗ ହେଇକି, ମାନେ ଏକ ନମ୍ବର ଗଲେ ଦୁଇ ଜଣ ସାଙ୍ଗ ହେଇକି ଯିବେ, ଦୁଇ ନମ୍ବର ଗଲେ ଦୁଇ ଜଣ ସାଙ୍ଗ ହେଇକି ଯିବେ, ଗାଧେଇ ଗଲେ ସାଙ୍ଗ ହେଇକି, ଖାଇବେ ସାଙ୍ଗ ହେଇକି। ତ ଇଏ ଆମ ଘର ହିସାବରେ ବେଷ୍ଟ କପୁଲ ଦୁଇ ଜଣ। କ'ଣ କହୁଛ? ସତ କଥା କହିଲି ନା ନାଇଁ?
କଣ କହୁଛ?
ସତ କହିଲି ନା ମିଛ କହିଲି, କହୁନ?
ସତ କହିଲ, ମିଛ କହିଲ?
ତ କହୁଛନ୍ତି ବି ସତ କହିଲି ବୋଲି। ଆଉ ଏକର ସାଇଡ଼ରେ ଦେଖନ୍ତୁ, ଯାହା ହଉ ସେ ମିସ୍ତ୍ରୀ ବାବୁଙ୍କୁ ଫୋନ୍ କରାହେଇଥିଲା, 15 ଦିନ 20 ଦିନ ହେଇଗଲାଣି, ତ କହିଛନ୍ତି କାଲି ଆସିବେ ବୋଲି। ଆଉ ବାପା ତାଙ୍କର ଏକର ସାଇଡ଼ରେ ଇଟା ବୋହିକି ଆଣିକି ଏଠି ଥାକୁଛନ୍ତି, କାହିଁକିନା କାଲିଠାରୁ ଏ କାମ ଆରମ୍ଭ ହେଇଯିବ ଘର କାମଟି। ଆଉ ଇଟା ବି ଟିକେ ଧୁଆ ହେବ, ବହୁତ କାମ ଅଛି ଇଟାରେ, କାହିଁକିନା ଇଟାରେ ମାଟି ହେରିକା ସବୁ ଲାଗିଛି, ତ ଏ ଇଟା ଧୋଇବାକୁ ପଡ଼ିବ। ସେକରେ ବି ଇଟା ଥୁଆ ହେଇଛି, ଆଉ ସେକରେ ବି ଇଟା ଥୁଆ ହେଇଯାଇଛି। ଟିକେ ଧୋଇକି କ୍ଲିନ୍ କରିଦେଲେ ତ ଯୋଡ଼ିବା ପାଇଁ ସୁବିଧା ହେବ। ଆଉ ଏକର ସାଇଡ଼ରେ ମାମା ତାଙ୍କର ଏକର ଭାତ ବଇଛି ଖାଲି, ତ ଭାତ ଖାଲି ମାନେ ଗରମ ଭାତ ଖାଲି ବସିଛି। ଆଉ ଏ ଗରମ ଭାତ ହିଁ ଖାଲି ବାପାଙ୍କ ପାଇଁ। ଆଉ ଏକରେ ପୋଟଳ ଆଳୁ ଭଜା ହେବ। ଆମର ପଖାଳ, ପଖାଳ ନା ଆମର, ଆମ ପାଇଁ ପଖାଳ। ଆଉ ଏ ଭାତଟି ହିଁ ଖାଲି ଗରମ ଭାତ ବାପାଙ୍କ ପାଇଁ। ଆଉ ଏକରେ ମାମା ତାଙ୍କର କଟାକଟି କଲେ ରେଡ଼ି କରିସାରିଲେଣି। ସେକରେ ପିଆଜ କାଟୁଛନ୍ତି ଭଜା ପାଇଁ। ଆଉ ଆପଣମାନେ ଦେଖିଥିଲେ ଯେଉଁ ଇଟା ବୋହିକି ବାପା ଆଣି ରଖୁଥିଲେ, ଏକର ସାଇଡ଼ରେ ବୋଉ ତାଙ୍କର ଧୋଉଛନ୍ତି। ତ କାଲି ମିସ୍ତ୍ରୀ କହିଛନ୍ତି କି ଆସିବା ପାଇଁ, ତ ଦେଖାଯାଉ କାଲି ହେଲେ ଜାଣି ହେବ, ରାତି ପାହିଲେ ଜାଣି ହେବ ସେ ମିସ୍ତ୍ରୀ ଆସିବେ କି ନ ଆସିବେ। ତ କହିଛନ୍ତି ତ ଯେହେତୁ ଆସିବା ପାଇଁ, ତ ସବୁଦିନ ସେ ମନା କରନ୍ତି, ତ 10-15 ଦିନ ହେଇଗଲାଣି ମନା କରିଥିଲେ ଆସିବା ପାଇଁ, ତ କାଲି କହିଛନ୍ତି ଆସିବା ପାଇଁ। ତ ଆମେ ଭାବୁଛୁ କାଲି ଆସିବେ ବୋଲି। ତ ସେଥିଲାଗି ଏତିକି ସବୁ ଇଟା ଏକରେ ଏତିକି ଧୁଆ ହେବ, ସେକରେ ବି ସେତି ଯେତିକି ରହିଛି ସେ ଧୁଆ ହେବ, ଆଉ ସେଠି ବି ଥୁଆ ହେଇଛି, ସେ ବି ଧୁଆ ହେଇଯିବ। ତ କାଲି ଆମେ ଭାବୁଛୁ ଘର କମ୍ପ୍ଲିଟ୍ କାମ ହେଇଯିବ ବୋଲି। ତ ଦେଖାଯାଉ ମିସ୍ତ୍ରୀଙ୍କ ଉପରେ ସବୁ ନିର୍ଭର, ଆସୁଛନ୍ତି କି ନ ଆସୁଛନ୍ତି।
ଆସିବ ବୋଲି କହିଥିଲା। ଘରେ ବି କହୁଛନ୍ତି ଆସିବେ ବୋଲି କହିଛନ୍ତି। ତ କାଲି ରାତି ପାହିଲେ ଜଣାଯିବ ସେ ଆସୁଛନ୍ତି କି ନ ଆସୁଛନ୍ତି, ମିସ୍ତ୍ରୀ ଆସୁଛନ୍ତି କି ନ ଆସୁଛନ୍ତି କି ଆଉ କାମ ହେଉଛି କି ନ ହେଉଛି। ତ କାଲି ମୁଁ ଆପଣମାନଙ୍କୁ ସେୟାର କରୁଛି। କ'ଣ ହେଇଛି? କ'ଣ ପାଇଁ? ହଁ,
ଖାଇବି।
ବଉଳ କଣ୍ଟା କ'ଣ ଖାଇବା ଜିନିଷ ଖାଇବ? ସେ ଝିଅ ପାଇଁ ଯାଉଛି ନା ଆଉ ନା ତମ ଜିନିଷ ଖାଉଛନ୍ତି, ମନା କରୁନ।
ପୁଅ ଖାଇଦେଲା, ଛାଡ଼ିଦେଇ ମତେ ଦଉଛି।
ମନା କର, ମନା କରିବ, କହ ମୋ ବିଗ୍ ବଉଲ ଖାଇବନି ତମେ, କହିଦିଅ। ହଁ, ତମ ଜିନିଷ ମୁଁ ଖାଉଛି କହିଦେଲା, ମୋତେ ଦଉନ ବା କହିଦିଅ। କ'ଣ କହିଲା ବୁଝିପାରିଲ? କ'ଣ ବୁଝିଲ?
ମୁଁ ଖାଇବି କହିଲା।
ଖାଇବାକୁ କହିଲା।
କହିଲା ମୋ ମାମା।
କହିଲା ଆଉ ହାତ ମାରିବନି, ହାତ ମାରିଲେ ତମ ହାତ ଗୋଟା ଗୋଟା ଭଙ୍ଗା ହବ। ତ ଏକର ସାଇଡ଼୍ରେ ବୋଉ ଆମର ଧୋଉଥିଲେ, ଇଟା ଧୋଉଥିଲେ। ତ ରବି ଭାଇ ପଳେଇ ଆସିଛନ୍ତି। ଆଉ ରବି ଭାଇକି ଗୋଟେ ହେଲ୍ପ ଆଜି ମଗା ହବ। ରବି ଭାଇ ଗୋଟେ ସାହାଯ୍ୟ ଆମକୁ ଆଜି କରିବ। କରିବୁ?
କି ସାହାଯ୍ୟ?
କରିବୁ ତ?
କି ସାହାଯ୍ୟ କରିବୁ?
ନା, କରିବ ଯଦି କୁହ ତାହେଲେ କୁହାହବ, ନହେଲେ ସେମିତି କୁହାହବ। ବୋଉ ଆମର ଏକୁଟିଆ ଇଟା ଧୋଉଛନ୍ତି।
ଇଟା ଖଞ୍ଜା।
ଏକୁଟିଆ ବି ନେଇକି ତାଙ୍କ ଇଟା ଖଞ୍ଜୁଛନ୍ତି, ହେଲା କି? ତମେ ଟିକେ ଆଉ ଗୋଟେ ବାଲ୍ଟିରେ, ଆଉ ଗୋଟେ କୁଣ୍ଡରେ ପାଣି ନେଇ ଆସ, ସେଠି ଧୁଅ, ହେଲା। ସେକର ସାଇଡ଼୍ରେ ସେଠି ଯେଉଁ ଇଟା ଅଛି ତାକୁ ଧୋଇ ଦିଅ, ହେଲା। ଚାଲ, ମୋ କଥାଟା ରଖ, ସେଠି କରିଦିଅ, ଚାଲ।
ଟିକେ
ଟିକେ କ'ଣ ରହିବ?
ଠିଆ ହେବାନି।
ଠିଆ ହବା କି ଦୋକାନ, ସେଇଟା ଚେୟାର ପକେଇକି ବସିଯିବୁ ତାପରେ ଚେୟାର ଉପରେ। ତ ବୋଉ ଆମର ଏକରେ ଏକୁଟିଆ ତାଙ୍କର ଇଟା ଧୋଉଛନ୍ତି। ଚାଲ ଚାଲ, ଆସ।